ମହାକାଳପଡ଼ା ବିଧାନସଭା କ୍ଷେତ୍ର ଅଧୀନ ଅଙ୍ଗୁଳାଇସ୍ଥିତ ଆଲଫା ମଣ୍ଡପଠାରେ ଗ୍ରାମ୍ୟ ସ୍ୱରାଜ ତରଫରୁ ଅବସରପ୍ରାପ୍ତ କର୍ମଚାରୀଙ୍କର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଅମୀୟ ନାୟକଙ୍କର ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଶିକ୍ଷାବିତ୍, ସମାଜସେବୀ ଡକ୍ଟର ସୌଭାଗ୍ୟ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ମାର୍ଶାଘାଇ ଓ ମହାକାଳପଡ଼ା ଉଭୟ ବ୍ଲକର ଅବସରପ୍ରାପ୍ତ ଶିକ୍ଷକ ଓ ବିଭିନ୍ନ ବିଭାଗୀୟ କର୍ମଚାରୀ, କୃତି ଛାତ୍ରଛାତ୍ରୀ, ସମବାୟବିତ୍ ମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସରକାରଙ୍କର କାର୍ଯ୍ୟରୁ ଅବସର ନେବା ପରେ ଅବଶିଷ୍ଟ ସମୟ ସମାଜର ହିତ ପାଇଁ ବିନିଯୋଗ କରିପାରିଲେ ପରବର୍ତ୍ତୀ ଜୀବନ ସୁଖମୟ ହୋଇପାରିବ ବୋଲି ମୁଖ୍ୟ ଅତିଥି ନିଜ ମତ ରଖିଥିଲେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ONI।
ବିଦ୍ୟାଳୟ ବିଶ୍ୱ ମାନଚିତ୍ର ନାହିଁ, ଶିକ୍ଷା ମାନଚିତ୍ର ନାହିଁ। ଆମେ ସବୁ ଲୋକଙ୍କୁ ଗୋଟିଏ ଥିବ ଯେ ଜବାହରଲାଲ ନେହେରୁ ୟୁନିଭର୍ସିଟି ଯେତିକି ପ୍ରୟାସ ହେବା କଥା, ଯେତିକି ଆଗକୁ ଯିବା କଥା।
ଆଜି ଗ୍ରାମ ସ୍ୱରାଜ ଯେଉଁ NGO ଅଛି, ମୋତେ ଡାକିଥିଲେ ଏଇ ଜାଗାକୁ। ଆଜି ପୂଜ୍ୟ ପୂଜାର ପରେ ଅନ୍ୟାନ୍ୟ ପରମ୍ପରା, ଆଜି ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଦିନ। ଏ ସମୟରେ ଆମେ ବିଭିନ୍ନ ପଞ୍ଚାୟତର ଶିକ୍ଷକ ବନ୍ଧୁମାନଙ୍କୁ ଡାକିଥିଲୁ, ସମ୍ବର୍ଦ୍ଧିତ କରିଥିଲୁ ଏବଂ ସେମାନେ ମଧ୍ୟ ନିଜେ ଅନୁଭବ କଲେ ଯେ ଏଭଳି କାର୍ଯ୍ୟକ୍ରମ ମଝିରେ ମଝିରେ ହେବା ଦରକାର ଅଛି। ଯେଉଁ ଅଜଣା ଅଲୋଡ଼ା ହେଇକି ସେମାନେ ରହିଯାଇଛନ୍ତି, 30 ବର୍ଷ 32 ବର୍ଷ ସମାଜ ପାଇଁ ସେବା କରିକିରି ଆଜି ଅଲୋଡ଼ା ହେଇଯାଇଛନ୍ତି, ସେମାନଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବ।
ଶଶିଭୂଷଣ ଦାସ, ଦେଉଳପଡ଼ା ଗ୍ରାମ ପଞ୍ଚାୟତ, ନଳପଦା।
ଗୁରୁ ପୂଜା ସମାରୋହ ଅଛି, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ନା, ଗୁରୁ ପୂଜା ସମାରୋହ କରାଯାଉଛି ଯେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ୍ୟ ସ୍ୱରାଜ ତରଫରୁ ମୁଁ ଭାରି ଖୁସି ଅଛି, କାରଣ ଦିବ୍ୟ ଭବ୍ୟ ପ୍ରାଜ୍ଞ କ୍ଷେତ୍ର ସୃଷ୍ଟି କରି ଭାବଭକ୍ତି ସହିତ ଗୁରୁମାନଙ୍କୁ ସମ୍ମାନିତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ମୁଁ ଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ୍ୟ ସ୍ୱରାଜକୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଏ ପରାମର୍ଶ ଦେଉଛି, ଏଇ ଯେଉଁ ଭକ୍ତିଭାବ ଚିନ୍ତାଧାରାକୁ ବଜାୟ ରଖି ଭବିଷ୍ୟତ ପାଇଁ ଆଗକୁ ସେମାନେ ତାଙ୍କ କାର୍ଯ୍ୟକୁ ବଜାୟ ରଖନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଏବଂ ଯେଉଁ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଆଜି ଏ ଆୟୋଜନ କରିଛନ୍ତି, ଗୁରୁ ହିଁ ପ୍ରକୃତରେ ଏ ସମାଜକୁ ଆଲୋକ ଦେଇ ସମାଜକୁ ସୁସ୍ଥ ସମାଜ, ଭବ୍ୟ ସମାଜ, ପ୍ରଜ୍ଞା ସମାଜ ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ପ୍ରତ୍ୟେକ ମଣିଷକୁ ଶିକ୍ଷାଦାନ କରିଥାନ୍ତି। ଅଜ୍ଞାନ ରୂପକୁ ଅନ୍ଧକାରରୁ ଦୂର କରି ଜ୍ଞାନଲୋକରେ ଆଲୋକିତ କରି ଏ ସମାଜ କେମିତି ସୁସ୍ଥ ହୋଇପାରିବ ଏବଂ ଭକ୍ତି ଭାବ ସୃଷ୍ଟି ହୋଇ ପ୍ରତ୍ୟେକ ମନ ଭିତରେ ଭାବ, ଭକ୍ତି, ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ ସୃଷ୍ଟି ହୋଇ ପରସ୍ପର ପରସ୍ପର ଭାଇ ଭାଇର ସମ୍ପର୍କ ସ୍ଥାପନ କରିପାରିବ, ଏ ଉଦ୍ୟମକୁ ସାଧୁବାଦ।
କହିବାକୁ ଚାହୁଁଛନ୍ତି।